ଏବେ ତ ପୁରାପୁରି ମୋବାଇଲ ଜମାନା। ଯାହା ହାତରେ ଦେଖ ଗୋଟେ କି ଦୁଇଟା ମୋବାଇଲ ନିଶ୍ଚୟ ଥିବ। ଛୋଟରୁ ବଡ଼ ସମସ୍ତେ ମୋବାଇଲ ପ୍ରେମରେ ପାଗଳ। କିନ୍ତୁ ଜାଣନ୍ତି କି, ଯିଏ ମୋବାଇଲକୁ ପ୍ରଥମେ ସୃଷ୍ଟି କରିଥିଲେ, ସେମାନେ ଏବେ ଲୋକଙ୍କ ପାଗଳାମିକୁ ନେଇ ଚିନ୍ତାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଏକ ସାକ୍ଷାତକାର ଦେବା ସମୟରେ ମୋବାଇଲ ନିର୍ମାତା 92 ବର୍ଷୀୟ ମାର୍ଟିନ କୁପର ହିଁ ନିଜେ ଚିନ୍ତା ପ୍ରକଟ କରିଛନ୍ତି। ସାକ୍ଷାତକାର ବେଳେ ମାର୍ଟିନଙ୍କୁ ପ୍ରଶ୍ନ କରାଯାଇଥିଲା, ସାର୍, ଆପଣ ଜାଣିଛନ୍ତି କି ଆମେ ପ୍ରତିଦିନ ମୋବାଇଲ ଫୋନରେ ଅନେକ ସମୟ ବିତାଉଛୁ, ଏ ବାବଦରେ ଆପଣ କ'ଣ କହିବେ? ବୋଧହୁଏ ପ୍ରଶ୍ନ କରିଥିବା ବ୍ୟକ୍ତି ଜଣକ ଭାବିଥିଲେ ନିଶ୍ଚୟ ନିଜ କାମର ପ୍ରଶଂସା କରିବେ ମାର୍ଟିନ କୁପର। କିନ୍ତୁ ଫଳ ହେଲା କିଛି ଓଲଟା। ଏହି ପ୍ରଶ୍ନର ଜବାବ ବି ମାର୍ଟିନ ଖୁବ୍ ମଜାଳିଆ ଅନ୍ଦାଜରେ ଦେଲେ। ସେ କହିଲେ, କ'ଣ ସତରେ ଆପଣ ମୋବାଇଲ ଫୋନରେ ଦିନକୁ 5 ଘଣ୍ଟାରୁ ଅଧିକ ସମୟ କାଟୁଛନ୍ତି? ଏବେ ନିଜ ଜୀବନ ତ ବଞ୍ଚନ୍ତୁ, ଜୀବନକୁ ଭଲ ଭାବେ ବଞ୍ଚିବା ଶିଖନ୍ତୁ। ଆଉ ଏହା କହି ସେ ଖୁବ୍ ଜୋରରେ ହସିବାକୁ ଲାଗିଲେ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆମେରିକାର ଚିକାଗୋ ସହରର ମୂଳ ବାସିନ୍ଦା ମାର୍ଟିନ କୁପର 1973 ମସିହାରେ ମୋଟୋରୋଲା ଡାଇନାଟାକ୍ 8000 ଏକ୍ସ ନାଁରେ ପ୍ରଥମେ ଏକ ଫୋନ୍ ଉଦ୍ଭାବନ କରିଥିଲେ। ସେ ସମୟରେ ମାର୍ଟିନ ଜଣେ ଇଞ୍ଜିନିୟର ଭାବରେ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ମୋଟୋରୋଲା କମ୍ପାନୀରେ କାମ କରିଆସୁଥିଲେ। ଆଉ ସେ କାର୍ ଫୋନ୍ ଗୁଡ଼ିକର ଲୋକପ୍ରିୟତା ଦେଖି ତାଙ୍କୁ ଖୁବ୍ ବ୍ୟସ୍ତ ଲାଗିଥିଲା। କାର୍ ଫୋନ୍ ଗୁଡ଼ିକୁ କାର୍ରେ ହିଁ ବ୍ୟବହାର କରାଯାଇଥାଏ। ସେହି ସମୟରେ ଲୋକଙ୍କୁ ନିଜ ନିଜ ଡେସ୍କ କିମ୍ବା ରୋଷେଇ ଘରେ ଅଥବା କୌଣସି ଅଫିସରେ ଦିନର ଘଣ୍ଟା ଘଣ୍ଟା ସମୟ କାଟିବାକୁ ହେଉଥିଲା, ଯାହାକୁ ଦେଖି କୁପର ବ୍ୟସ୍ତ ହୋଇପଡ଼ିଥିଲେ। କୁପର ସେ ସମୟରେ ଚାହୁଁଥିଲେ କେମିତି ଲୋକମାନେ ପୋର୍ଟେବଲ୍ ଫୋନ୍ ବ୍ୟବହାର କରିପାରିବେ, ତାକୁ ଯେଉଁଠିକି ଚାହିଁବେ ସହଜରେ ନେଇ ଯାଆସ କରିପାରିବେ। ଆଉ ଏହି କାମରେ କୁପରକୁ ତାଙ୍କ କର୍ମକ୍ଷେତ୍ର ମୋଟୋରୋଲା କମ୍ପାନୀ ବି ଖୁବ୍ ସାହାଯ୍ୟ କରିଥିଲା। ଏଥିରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲା କମ୍ପାନୀ। କୁପର ଓ ତାଙ୍କ ଟିମ୍କୁ ଫୋନ୍ ଉଦ୍ଭାବନ କରିବାରେ ପ୍ରାୟ 3 ମାସରୁ ଅଧିକ ସମୟ ଲାଗିଥିଲା। ସେ ସମୟରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ମୋବାଇଲ ଫୋନ୍ ଉଦ୍ଭାବନ ହେବାରେ ବ୍ୟବହାର ହୋଇଥିବା ବିଶେଷ ଟେକ୍ନିକ୍ ପୋଲିସ ରେଡ଼ିଓସ୍ ଚିହ୍ନଟ ହେବାରେ କାମରେ ଲାଗୁଥିଲା। ମୋଟୋରୋଲାର ଏହି ଫୋନ୍ର ଓଜନ ଥିଲା 2.5 ପାଉଣ୍ଡ ଏବଂ ଲମ୍ବ ଥିଲା 10 ଇଞ୍ଚ। ସେ ସମୟରେ ଥରେ ଚାର୍ଜ ହେଲେ ବ୍ୟାଟେରୀ 25 ମିନିଟ୍ ଯାଏଁ କାମ କରୁଥିଲା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଫୋନ୍କୁ ଚାର୍ଜ କରିବା ପାଇଁ 10 ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା। କୁପର ନିଜ ଜୀବନୀ କଟିଂ ଦ କର୍ଡରେ ଏହି ଫୋନ୍ ବାବଦରେ ଲେଖିଛନ୍ତି। ତେବେ ଆଉ ଏକ ସମ୍ବାଦ ସଂସ୍ଥାକୁ ସାକ୍ଷାତକାର ଦେବା ସମୟରେ କୁପର କହିଥିଲେ ଯେ ଅନେକ ଫିଲ୍ମ ନିର୍ମାତାମାନେ ତାଙ୍କ ଉପରେ ସିନେମା ତିଆରି କରିବାକୁ ତାଙ୍କୁ ବାରମ୍ବାର ଅଫର କରିସାରିଲେଣି। ଆଉ ଏବେ କୁପରଙ୍କ ଉଦ୍ଭାବନକୁ ପାଖାପାଖି ଅର୍ଦ୍ଧ ଶତାବ୍ଦୀ ସମୟ ବିତିଯାଇଛି। 2021ରେ 2028 ଜଣଙ୍କୁ ନେଇ କରାଯାଇଥିବା ଏକ ସର୍ଭେରୁ ଜଣାଯାଇଛି ଯେ ପ୍ରାୟ 46% ଲୋକେ ଦିନରେ 5ରୁ 6 ଘଣ୍ଟା ଫୋନ୍ରେ ହିଁ ବିତାଉଛନ୍ତି, ଯେବେକି 11%ରୁ ଅଧିକ ଜଣ ଦିନରେ 7ରୁ 8 ଘଣ୍ଟା ସେମାନଙ୍କ ଡିଭାଇସ୍ରେ ହିଁ କାଟୁଛନ୍ତି। ଏସବୁ କଥା ପ୍ରତ୍ୟେକ ପରିବାରରେ ଘଟୁଛି। ପାଖରେ ଥାଇ ବି ନିଜ ନିଜ ଠାରୁ ଦୂରେଇ ଯାଉଛନ୍ତି ଲୋକେ। ମଣିଷ ଯେମିତି ତାର ଦୁନିଆକୁ ଏଇ ମୋବାଇଲରେ ହିଁ ବାନ୍ଧି ଦେଇଛି, ଏକଥାକୁ କୁପର ଭଲ ଭାବେ ଅନୁଭବ କରିଛନ୍ତି। ତେଣୁ ନିଜ ଉଦ୍ଭାବନ ପାଇଁ ନିଜେ ହିଁ ଦୁଃଖୀ ହେଉଛନ୍ତି। ତେବେ କୁହନ୍ତୁ ଦର୍ଶକ ବନ୍ଧୁ, କୌଣସି ବି ଯନ୍ତ୍ରପାତି କିମ୍ବା ମେସିନ୍ ମଣିଷକୁ ସାହାଯ୍ୟ କରିବା ପାଇଁ ତିଆରି ହୋଇଛି। ହେଲେ ସେହି ମଣିଷ ଯଦି ତାର ଦୁରୁପଯୋଗ କରେ, ତେବେ ସେଥିପାଇଁ ଦାୟୀ କିଏ? Bureau report, K news Odisha.